ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା ସୋମବାର ଆଉ ମୋ ଝିଅର ଆଜି ହେଲା, ଝିଅ ପାଇଁ ମୁଁ ସୋମବାର କରୁଛି। ଆଉ ମୋ ବଡ଼ ଝିଅର ଆଜି ହେଲା ଏକ୍ଜାମ୍, ସେ ଏଠି ପାଠ ପଢ଼ୁଛି। ଆଉ ମୁଁ ଏବେ ମନ୍ଦିରକୁ ଯିବି। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସେ ମନ୍ଦିରରୁ। ଆମେ ଏଠି ଫୁଲ କିଣି ସାରିଲୁ। ଫୁଲ ଦୋକାନ ତାପରେ ସିଆଡ଼କୁ ଅନେଇ ବସିଛି। ଏଠି ଟିକେ ମନ୍ଦିରରେ ପାଣି ଢାଳିକି ସବୁଆଡ଼େ ଠାକୁରଙ୍କ ପାଖରେ ଟିକେ ଟିକେ ପାଣି ଚଢ଼େଇ ଦେଲି। ତାପରେ ଏଠି ଟିକେ ନମସ୍କାର ହେଲି। ତାପରେ ଆମେ ଆସିଲୁ ବାହାରିକି ମନ୍ଦିରରୁ। ଏବେ ଘରେ ପହଞ୍ଚି ଗଲୁଣି।
କ'ଣ କରୁଛୁ? ପଢ଼ା ସରିଲାଣି?
ଏଠି ଟିକେ ତରଭୁଜ ରଖିଥିଲି, କାଟି ଖାଇଦେଲି।
ଆଉ କିଛି ଚାଲିବନି।
ଆଳୁଟା ଆମର ଭଲ ଲାଗେ, ଆମ ଓଡ଼ିଶା ମଜାଟା।
ତମ ଦାଢ଼ି ପୁରା ପାଚିଗଲାଣି।
ବିକ୍ରମ ଭଳିଆ ଦେଖାଯାଉଛି, ବିକ୍ରମ। ବିକ୍ରମ ଋଷି କାପୁର।
ଠିକ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି ନା?
ପୁଷ୍ପା।
ଏବେ ଦେଖନ୍ତୁ, ମୋର ତ ଉପାସ, ଟିକେ ତରବର ହେଇକି ତରଭୁଜ ଟିକେ ଖାଇଦେଉଛି। ତାପରେ ଖାଇଲା ପରେ ଯାଇକରି ମୁଁ ରୋଷେଇ କରିବି। ରୋଷେଇ କରିସାରିଲେ ଏବେ ଏଠି ଚା ଟିକେ ପ୍ରଥମେ ଗରମ କରିକି ପିଇ ନେବା। ଚା ଟିକେ ଦେଖନ୍ତୁ, ଏଠି ଗରମ କରିକି ପିଇ ନେଉଛି। ତାପରେ ଚା ତାଙ୍କୁ ଟିକେ ଦେଇଦେଲି, ମୁଁ ଟିକେ ପିଇଲି। ଆଉ ପିଇଲା ପରେ ଯାଇକି ମୁଁ ଭାତ ଦୁଇଟା ରୋଷେଇ କରିବି। ଆଉ ଝିଅ ତରତର ପାଇଁ ସ୍କୁଲ ଯିବ, ସେଥିପାଇଁ ମୁଁ ତରତର ହେଇକି ଆସିଲି। ଏଠି ଭାତ ଦୁଇଟା ବସେଇଦେଲି, ଆଉ ଟିକେ ତରକାରୀ ଏଠି ମୁଁ କରିବି। ଆଉ ମୁଁ ଟିକେ ନଡ଼ିଆ ଚାଉଳ ରଖିଥିଲି, ତାକୁ ଟିକେ ବାଟିକି ଚିତଉ ପିଠା କରିବି ବୋଲି, ଆଉ ଟାଇମ୍ ହେଲାନି। ଏବେ ଯାଉଛି ଖାଲି ବାଟିକି ତାକୁ ରଖିଦେବି। ଆଉ ଏଠି ମୋର ଝିଅର ବି ଆସିବା ଟାଇମ୍ ହେଇଗଲାଣି। ତ ସିଏ ବି ଏଠି ଆସି ପହଞ୍ଚିଗଲାଣି।
ନ ଆଣିଦେଲେ ମୁଁ ଆଣିଦେବି। ଆଉ ଚିପ୍ସ ଡେଲି ଖାଇଲେ କ'ଣ ଭଲ ଧନ? ଜ୍ୱର କମିଗଲେ କ'ଣ ଚିପ୍ସ ଖାଆନ୍ତିନି?
ଏବେ ଦେଖନ୍ତୁ, ମିକ୍ସ ଡାଲି ସବୁ ରଖିଥିଲି। ଗୋଟେ ଆପଣଙ୍କୁ ବଢ଼ିଆ ରେସିପି ସେୟାର କରି ଦେଖେଇଥାନ୍ତି, କିନ୍ତୁ ତାକୁ ବାଟିକି ଚିକଣ ଚାକଣ। ଦେଖନ୍ତୁ, ମୁଁ ସିଝା ଆଳୁ ରଖିକି ପଳେଇଥିଲି ତ ଏଠି ଜଲ୍ଦି ଜଲ୍ଦି ତାକୁ ସବୁ କାଟି ନେଉଛି। କାଟି ନେଲା ପରେ କଡ଼େଇରେ ଟିକେ ତେଲ ବସେଇକି ଟିକେ କସ୍ତୁରୀ ମେଥି, ଟିକେ ସୋରିଷ ଫୁଟେଇଦେବା। ଫୁଟେଇଲା ପରେ ତା ଦେହରେ ଟମାଟୋ ଦେଇକି ଟିକେ ଲୁଣ ପକାଇକି କଷିଦେବା। କଷିଲା ପରେ ଟମାଟୋରୁ ପାଣି ବାହାରିଗଲେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲକି ଆଉ ଟିକେ କଷି ନେବା। ଦେଖ, ପାଣି ଶୁଖି ଆଇଲେ ତା ଦେହରେ କ'ଣ କରିବା, ଆମେ ଟିକେ ଗରମ ମସଲା ଦେଇଦେବା। ଆଉ ଗରମ ମସଲା ଦେଲା ପରେ ଆକୁ ବେଶୀ ସମୟ କଷିବେନି। ତାପରେ ଆଳୁକୁ ପକାଇକି ଭଲକି କ'ଣ କରିବା, ଏପଟ ସେପଟ କରିନେବା। ଆଳୁକୁ ପକାଇକି ଏପଟ ସେପଟ କଲା ପରେ ସେଥିରେ କ'ଣ କରିବା, ଆମର ଲୁଣ ଭେଦି ଯାଇଥିବ ତା ଦେହରେ। ଆଉ କ'ଣ କରିବା, ଯେତିକି ପାଣି ଦେବା କଥା ଦେଇଦେବେ। ଦେଲା ପରେ ପାଣି ଯେତେବେଳେ ଟିକେ ଅଧିକା ଫୁଟି ଆସିବ, ଆମେ କ'ଣ କରିବା, ଆଉ ଯେତିକି ସ୍ୱାଦ ଅନୁସାରେ ପାଣି ହିସାବରେ ଆମେ ଟିକେ ଲୁଣ ଆଉ ଟିକେ ଦେଇଦେବା। ଆଉ ଦେଇଦେଲା ପରେ ସେଇ ତରକାରୀଟା ଆମର ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା, ଆଉ ଟିକେ ସିମ୍ରେ ଫୁଟେଇବା। ସିମ୍ରେ ଫୁଟେଇଲା ପରେ ଦେଖନ୍ତୁ, ଆମର ତ ତରକାରୀ ଏଠି ହେଇଗଲାଣି ପାଖାପାଖି। ଆଉ ସେ ଆଳୁକୁ 2-4 ଖଣ୍ଡ ତା ଦେହରେ ମାଡ଼ିଦେବା, ଧନିଆ ପତ୍ର ଟିକେ ପକାଇଦେବା। ଏଇଭଳିଆ ତ କରିକି ଦେଖନ୍ତୁ, ମୁଁ ଥାଳିରେ ଟିକେ ବାଢ଼ି ଆଣିଛି, ଝିଅକୁ ଟିକେ ଦେବି, ସେ ତାର ଖାଇ ଦେଇକି ସ୍କୁଲକୁ ଯିବ। ଯଦି କିଛି ଘରେ ନଥିବ, ତରତରରେ ଏମିତି କରିଦେବେ, ହେଇଯିବ।
ବେଶୀ ଭାତ ନା ତ।
ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ମୁଁ ନୂଆ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି।